ସେଟା ଗୋଟେ କମ୍ପ୍ଲିମେଣ୍ଟ ତ ଆସିଗଲା। ନମସ୍କାର ସମସ୍ତଙ୍କୁ, ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ତ ଏତେ ଦିନ ପରେ ଆମେ ବ୍ଲଗିଂ କରୁଛୁ। ଆପଣ ଜାଣିଥିବେ, ଟିକେ ଅସୁବିଧା ତ ଚାଲିଥିଲା। ଯେଉଁମାନେ ଆମ ଭିଡ଼ିଓସ୍ ରେଗୁଲାର ଫଲୋ କରୁଛନ୍ତି, ତ ଆପଣ ଜାଣିଥିବେ ଆମର ଏମିତି ଟିକେ ପ୍ରୋବ୍ଲେମ୍ ଚାଲିଥିଲା ଘରର। ଆଉ ଯେଉଁମାନେ ନୂଆ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପୁରୁଣା ଭିଡ଼ିଓସ୍ ଦେଖିପାରିବେ ଆପଣ। ଆପଣ ଏକ୍ଜାକ୍ଟଲି ଜାଣିବେ କେଉଁ ପ୍ରକାରର ମାନେ ଡିସ୍କ୍ରିମିନେସନ୍ ହେଇଛି ଆମ ସହିତ ଆଉ କ'ଣ ପ୍ରକାରର ଅସୁବିଧାରେ ଆମେ ଫେସ୍ କରିଛୁ ସବୁ। ତ ଫାଇନାଲି ପ୍ରୋବ୍ଲେମ୍ ହେଲା ସଲ୍ଭ, ଘର ଆମକୁ ମିଳିଗଲା, ନୂଆ ଘର ଗୋଟେ। ତ ବହୁତ ହି ମନ ଏବେ ମାନେ ଶାନ୍ତି ଅଛି, ଖୁସି ଅଛୁ ଆମେ। ଆଉ ମାତ୍ର 3-4 ଦିନରେ ଆମେ ଏଠୁ ରବାନା ହେଇଯିବୁ। ଆଉ ଆଜି ସ୍ପେଶାଲ ଦିନ ବି, କାହିଁକିନା ଆଜି ଆମ ବାହାଘରର 6 ମାସ ହେଇଗଲା। ଆଉ କହିବାକୁ ଗଲେ ଏତେ ଦିନ ପରେ ମୁଁ ଗୁଡି ସହିତ ବ୍ଲଗ୍ କରୁଛି। ଏ ଗୁଡି ଆସିଗଲା। ତ ଆକ୍ଚୁଆଲି ଆମେ ଆସିଛୁ ଗୋଟେ ଜାଗାକୁ, ସେଟା ହେଉଛି ଫର୍ଜି କ୍ୟାଫେ। ଫର୍ଜି କ୍ୟାଫେ ଏଠି ଜୁବଲିରେ ଅଛି। ଆମେ ସେଲିବ୍ରେଟ୍ କରିବାକୁ ଆକ୍ଚୁଆଲି ଆସିଛୁ, କାହିଁକିନା ଆମ ବାହାଘରର 6 ମାସ ପୁରିଲା। ତ ଗୁଡି ସେଲିବ୍ରେଟ୍ କରୁଛି ତା ମାନେ ଅଫକୋର୍ସ ସିଏ ନେଇକି ଆସିଲା ମୋତେ, ଆଉ ସେ ଚାହୁଁଛି ସେଲିବ୍ରେଟ୍ କରିବାକୁ। ତ ଫର୍ଜି କ୍ୟାଫେରେ ଆମେ ଆସିଛୁ। ତ let's C ଆମେ କ'ଣ ଖାଇବା, କ'ଣ କରିବା। ବହୁତ ହି ବଢ଼ିଆ ଏକ୍ସିଲେଣ୍ଟ ଜାଗା ଏଇଟା। ହଁ, ଟିକେ ମାନୁଛି ଟିକେ ଏକ୍ସପେନ୍ସିଭ୍ ଜାଗା, ବଟ୍ ଆମ୍ବିଏନ୍ସ ଟପ୍ ନଚ୍, ବହୁତ ଭଲ ଅଛି। ଆପଣଙ୍କୁ ପୁରା ଫୁଲ୍ ଟୁର୍ ଦେବି ମୁଁ ଆପଣଙ୍କୁ ଫର୍ଜି କ୍ୟାଫେର। ଟିଲ୍ ଦେନ୍, ଆଉ କ'ଣ କହୁଛ? 6 ମାସ ହେଇଗଲା, କେମିତି ଲାଗୁଛି? ହଁ, କ'ଣ?
ବହୁତ ମଜା ଲାଗୁଛି। ମୁଁ ଜାଣିପାରୁନି 6 ମାସ ହେଇଗଲା ନା, ଆକ୍ଚୁଆଲି ଟାଇମ୍ ବହୁତ ଜଲ୍ଦି ପଳେଇଲା। ମୋତେ ତ ଏବେ ବି ଲାଗେ କି ଆମେ ମାସେ ତଳେ ହିଁ ବାହା ହେଇଛୁ।
ତ ମୋତେ ତ ଏକ୍ଜାକ୍ଟଲି ସେମିତି ଲାଗୁଛି କି ଯେ ବାହାଘର କ'ଣ ମାନେ 6 ମାସ ବି ହେଇଗଲା କେତେବେଳେ ଆ ଭିତରେ।
ଜଣା ବି ପଡ଼ିଲା।
ଏବେ ଲାଗୁଛି ଏମିତି ଦୌଡ଼ା ଧପଡ଼ା ମୁଁ କରୁଥିଲି, ସବୁ ଜିନିଷ ପତ୍ର ମାନେ ଯୋଗାଡ଼ ଯନ୍ତ୍ର, ବାଜା, ଇଏ ସିଏ ହେନ୍ ତେନ୍।
ଆମେ ଆମ ବାହାଘର ଆଲବମ୍ ବି ସର୍ଟ କରୁନୁ।
ସେଇ ତ ହେଉଛି ଏକ୍ଜାକ୍ଟ କଥା। ଏପର୍ଯ୍ୟନ୍ତ ମୋ ଆଲବମ୍ର ମାନେ ମୋ ଫଟୋଜର ମୁଁ ସର୍ଟିଂ ବି କରିନି ଏପର୍ଯ୍ୟନ୍ତ, ମୋ ଫଟୋଗ୍ରାଫରକୁ ମୁଁ ଦେଇ ବି ପାରିନି। ଏତେ ମାନେ ଲାଇଫ୍ କେମିତି ବିଜି ଦେଖ, ବୁଝୁଛୁ?
ମୁଁ ବି ଦେଇନି।
ଆଉ ଆଜି କ'ଣ ଖାଇବୁ?
ବହୁତ ସାରା ଜିନିଷ ଅଛି, ମୁଁ ଦେଖୁଛି।
ଆଉ ଜାଗା କେମିତି ଲାଗିଲା ଫର୍ଜି କ୍ୟାଫେ?
ବାକି ଏବେ ଭଲ ଅଛି। ଏବେ ବର୍ଷା ଯୋଗୁରୁ ବହୁତ ଜାଗା ଆକ୍ଚୁଆଲି ବନ୍ଦ କରିଦେଇଛନ୍ତି। But ନହେଲେ ବହୁତ ସୁନ୍ଦର। ଏଇଟା ପୁରା ଗ୍ରୀନ୍ ହବା କଥା। ଗଛ ସଢ଼ି ଯାଇଛି, କାହିଁକି ଏତେ ବର୍ଷା ହଉଛି, they have covered it.
ହଁ ବା, ଏଇ ଯେଉଁ ଏରିଆଟା ପୁରା, ଏଇଟା ପୁରା କହିବାକୁ ଗଲେ ଏଇଟା ପୁରା ଗୋଟେ ଓପନ୍ ମାନେ ଓପନ୍ ରୁଫ୍ ପ୍ଲେସ୍ଟା ଏଟା। ଆଉ ଏଇ ଯେଉଁ ପୁରା ଆପଣ ଦେଖୁଛନ୍ତି, ଏଇଟା ପୁରା ଗଛ ପାଟ ହିଁ। ମୁଁ ଆପଣଙ୍କୁ ବାହାରକୁ ଯାଇକି ଦେଖେଇବି। ଏଇଟା ପୁରା ଗ୍ରିନରୀ ହେବା କଥା, କିନ୍ତୁ ଏତେ ଖାଇ ଖାଇ ବର୍ଷା ସବୁ ନଷ୍ଟ ହେଇଯାଇ ସଢ଼ି ଯାଇଛି ସବୁ।
ଏଇଟା ଉପର ବି ତାଙ୍କର ଅଛି।
ଉପରଟା ବି ଭଲ ଅଛି, କିନ୍ତୁ ଅପରେସନାଲ ହେଇନି ଏପର୍ଯ୍ୟନ୍ତ।
ଆଉ ପଛରେ ବି ତାଙ୍କର ଅଛି।
ହଁ, ସେଟା ଦେଖେଇବା।
ଲାଉଡ ମ୍ୟୁଜିକ୍ ଚାଲିଛି, ତ ଆମେ ଡାଇନିଂ ଏରିଆରେ ପ୍ରେଫର କଲୁ ବସିବାକୁ, କାହିଁକି ଆମେ କଥା ହେଇପାରିବା, ବ୍ଲଗ୍ ବନେଇ ପାରିବା। ସେଇଠି କିଛି ଶୁଭାଯାଏନି, କିନ୍ତୁ ଭଲ ମ୍ୟୁଜିକ୍ ଚାଲିଲେ ଆମେ ନାଚିବାକୁ ଯିବା।
କିଛି ବୟସ ଆଉ ନାହିଁ ନାଚିବାର।
ତୁ ବୁଢ଼ା, ମୁଁ ନୁହେଁ।
ହଉ, ସେଟା ଗୋଟେ କମ୍ପ୍ଲିମେଣ୍ଟାରୀ ଆଣିକି ଆମକୁ ଦେଇଛନ୍ତି, ସେଟା ହେଉଛି ଆମୁସ୍ ମୁସ୍।
ଆମୁସ୍ ବୁସ୍।
ଆମୁସ୍ ବୁସ୍, ଓ ଆମୁସ୍ ବୁସ୍, ଆଚ୍ଛା, ସେଟା ବି କ'ଣ ମୁଁ ଜାଣିନି। ତୁ କେବେ ଖାଇଛୁ?
ନା। Cheers.
Cheers. ତ ଆସିଗଲା। ଫାର୍ଷ୍ଟ ହେଉଛି ଆସିଛି ତାଙ୍କର ଫିସ୍ ଆଣ୍ଡ ଚିପ୍ସ, ଆଉ ଗୋଟେ ମଗେଇଛି ଷ୍ଟ୍ରବେରୀ ଲେମନେଡ୍, ଆଉ ମୋର ଗୋଟେ ଇଟାଲିଆନ୍ ସ୍ମୁଚ୍ ମୁଁ ମଗେଇଛି, ସେଇଟା ଆସିନି। ସେଟା ଆସୁ, ତାପରେ ଏକାଥରେ ବନାହବ। ଆଉ ତ ମୋର ଆସିଗଲା ଏଠି ଇଟାଲିଆନ୍ ସ୍ମୁଚ୍, ଗୋଟେ ଜିଞ୍ଜର ଆଇଲ୍ ଆଉ କୋକ୍ରେ ଟପ୍ କରିକି ହେଇଛି। ଦେଖିବା କେମିତି ଲାଗୁଛି।
ମୁଁ ପିଇବି, ମୁଁ ପିଇବି।
ମସ୍ତ ଅଛି, ଦେଖ, ପିଇକି ଦେଖ, ବଢ଼ିଆ ଅଛି। ତା ନିଜର ପିଅ, ପୁଣି ମୋର ବି ପିଅ। କେମିତି ଲାଗୁଛି?
ଭଲ ଅଛି, ଜିଞ୍ଜର ଆଉ ଲେମନ୍ ଫ୍ଲେଭର ଆସୁଛି ନା।
ପୁରା ଜିଞ୍ଜର ଲେମନର ପୁରା ଏକଦମ ବ୍ଲାଷ୍ଟ ଆସୁଛି ଏକଦମ।
ମୋର ପିଇକି ଦେଖିବ।
ଦେ। ତାର ହେଉଛି କ'ଣ ଏଇଟା strawberry lemonade. Never a big fan of strawberry, but that's ସେଇ ଷ୍ଟ୍ରବେରୀ।
ଏଇଟା ହିଁ ଠିକ୍। ତ ଏଇଟା ଅଛି ଅମୃତସରୀ ଫିଶ୍ ଆଣ୍ଡ ଚିପ୍ସ। ମୋତେ ଏତେ କିଛି
Chips. ଚିପ୍ସରେ ଲିଟରାଲି ଚିପ୍ସ ଆସିଛି।
ତ ଚିପ୍ସରେ ଲିଟରାଲି ଏମିତି ଚିପ୍ସ ହିଁ ଦେଇ ଦେଇଛନ୍ତି। ତ କ'ଣ କହିବୁ, କେତେ ଦେବୁ?
ମାଛ ଭଲ ଅଛି, ଫିଶ୍ ଫ୍ରାଏଟା ଭଲ ଅଛି। ତ ଡେଫିନେଟଲି 8 ଆଉଟ୍ ଅଫ୍ 10 ମୁଁ ଦେଉଛି। ଫ୍ଲେଭର୍ସ ଆର୍ ନାଇସ୍। ମୁଁ ଜାଣିନି ତମକୁ କାହିଁ ଭଲ ଲାଗିଲାନି।
ଏକ୍ଜାକ୍ଟଲି, ମୋତେ ଏତେ ଭଲ ଲାଗିଲାନି। Because Better fish and chips ମୁଁ ଖାଇଛି, ଆର ସହିତ ହିଁ ନିଜେ ଖାଇଛି।
but ଚିପ୍ସକୁ ମୁଁ ପଏଣ୍ଟ ଦେଉନି।
ମୁଁ ଜାଣିନି କ'ଣ ପାଇଁ ଇଏ କହୁଛି ଏତେ ଭଲ ଲାଗୁଛି।
ମତେ ଏଥିରେ ଭଲ ଭଲ ମସଲା ଫସଲା ପକେଇଛନ୍ତି।
ବଟ୍ ମୁଁ ୟାଠୁ ବେଟର୍ ଖାଇଛି, ଅନେଷ୍ଟଲି ମୁଁ କହିବି ୟାଠୁ ବେଟର୍ ଖାଇଛି। ହଉ, ଠିକ୍ ଅଛି। ତ ଆସିଗଲା ଏବେ ଆମର ସିଖ କବାବ। ଦେଖାଯାଉଛି ତ ମସ୍ତ।
ମଟନ୍ ସିଖ କବାବ।
ମଟନ୍ ସିଖ କବାବ, ଆଉ କ'ଣ ଭାବିଲୁ?
ଆଉ ହାଇଦ୍ରାବାଦରେ ଗୋଟେ ଜିନିଷ, ଆମେ ଏତେ ଆଡ଼େ ବୁଲୁଛୁ, ମାନେ ଆମେ କବାବ ଖାଉଛୁ, ବଟ୍ ସିଖ କବାବ ଆମକୁ କେଉଁଠି ମିଳିନି। ମାନେ ବଜେଟ୍ ଫ୍ରେଣ୍ଡଲି ଜାଗା ଆମେ ଇନ୍ ଜେନେରାଲ ଯେତେ ଆଡ଼େ ବୁଲୁଛୁ, ସିଖ କବାବ କେହି କରୁନାହାନ୍ତି। I don't know why.
Sikh କବାବ କରୁଛନ୍ତି ନୋ ଡାଉଟ୍, କିନ୍ତୁ ମାନେ ଏମିତି ସେ ଅଲଗା ସିଖ କବାବ।
ସେମିତି ଗୋଲ ସିଖ କବାବ ନୁହେଁ।
ଚିକେନ ହୁଏ କି ଚିକ୍ ଏ ଯେଉଁ ଚିକେନ ହୁଏ କି ମଟନ୍, ଆପଣ ବୁଝିପାରୁଥିବେ କେଉଁ ସିଖ କବାବ।
କାଇଁ ମୋର ଖାଇବା ଏମିତି କହିଲା ବେଳେ ଏମିତି କହୁଛୁ?
ହଉ, ଖାଇଦେ। ତ ମୁଁ ଏବେ ଖାଉଛି ଆମର ମଟନ୍ ସିଖ କବାବ। ଯେମିତି ମୁଁ କହିଲି, ୟାଠୁ ବେଟର୍ ମଟନ୍ ସିଖ କବାବ ମୁଁ ଖାଇଛି ବହୁତ ଆଠୁ କମ୍ ରେଟ୍ରେ। ତ ଗୋଟେରେ ମୋର କେଉଁଠି ନା କେଉଁଠି ପ୍ଲାନ୍ଟା ଡ୍ରପ୍ କରୁଛୁ ନା କ'ଣ? କ'ଣ?
ଆମେ ହପ୍ କରିବା। ଆମେ କ୍ୟାଫେ ହପିଂ କରୁଛୁ, ଲୋକ କ୍ଲବ୍ ହପିଂ କରନ୍ତି। ଆମେ ଏଇଠି ଷ୍ଟାର୍ଟର୍ସ ଖାଇଲୁ, ବଟ୍ ଆମେ ମେନ୍ କୋର୍ସ ଆଉ କୋଉଠି ଖାଇବା ବୋଲି ଆମେ ଡିସାଇଡ୍ କରୁଛୁ। ଆମ drinks
ନା। main course ଆମର ଏଇଠି ଖାଇବାର ଥିଲା ନା।
ହଁ, ଆମର ଏଇଠି ଖାଇବାର ଥିଲା। ଆମେ ପ୍ଲାନ୍ ତ କରିଥିଲୁ ଆମେ ଯୋଉଠିକି ଯିବା ଆମେ ସେଇଠି ଫୁଡ୍ ଏଣ୍ଡ କରିବା ପୁରା ଖାଇକି ପ୍ରପର ୱିଥ୍ ଡେଜର୍ଟ। ବଟ୍ ଭଲ ଅଛି, ବଟ୍ ବହୁତ ଭଲ। ଆମେ ଆଉ କୋଉଠି ବି ଖାଇପାରିବା, ତ ଆମେ ଟ୍ରାଏ କରିବା ଆଉ କୋଉଠି। ଆମେ ହପ୍ କରୁଛୁ।
ସେ ବହୁତ ଏମିତି ହମ୍ବଲ୍ ହେବାକୁ ଚେଷ୍ଟା କରୁଛି। ମୁଁ କହିବି ଫୁଡ୍ I would ସେ ହଁ, ଏଇ ଯେଉଁ ଏମିତି ମକଟେଲ୍ ଘରିକା ଯେଉଁ ବନେଇକି ଦେଉଛନ୍ତି, ସେଇଟା ଭଲ ଅଛି।
ହମ୍ବଲ୍ ହବାକୁ ଚେଷ୍ଟା
ଫୁଡ୍ ତ ମୁଁ କହିବି ଆମ୍ବିଏନ୍ସ ୱାଇଜ୍ ହଁ, ଲୋକ ଆସୁଛନ୍ତି ଆମ୍ବିଏନ୍ସ ପାଇଁ ଲୋକ ଆସୁଛନ୍ତି ନୋ ଡାଉଟ୍। ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରିବାକୁ maybe it's a very good place ନା କ'ଣ?
ଆଉ ବହୁତ ସାରା ଫୁଡ୍ ଅଛି। ଫର୍ଜି କ୍ୟାଫେର ଚେନ୍ ଅଛି, ମୁଁ ଗୁଡ଼ଗାଁରେ ବି ଖାଇଛି। ହାଇଦ୍ରାବାଦରେ ମେ ବି ଏମିତିଆ ଫୁଡ୍ ମିଳେନି ଲୋକାଲି କୋଉଠି। In case people want to have a touch of anywhere else, maybe they'll come and enjoy Farzi. Farzi is nice, but food ଏତେ ଚଳିବ।
ତ ଏଇଟା ପୁରା କମ୍ପ୍ଲିଟ୍ ଗ୍ରୀନ୍ ଥିଲା ତାଙ୍କର। ଏଇଟା ଗଛ ଲଗେଇଥିଲେ। ଯେହେତୁ ଏଇଟା ଓପନ୍ ରୁଫ୍ ଅଛି, ତ ଏଇଟା ଟୋଟାଲି ଏମିତି ପାଣି ଖାଇ ଖାଇ ତାଙ୍କର ଶୁଖିଗଲାଣି। କିନ୍ତୁ ଏମିତି ଓପନ୍ ଯେତେବେଳେ ଏମିତି ନର୍ମାଲ୍ ଥିବ, ବହୁତ ସୁନ୍ଦର ଦେଖାଯାଉଥିବ ନା?
ହଁ, ପୁରା ଗ୍ରୀନ୍ ଥିବ ନା। ସାଣ୍ଡେଲିୟର ବି ଭଲ ଲଗେଇଛନ୍ତି।
ତ ଏଠି ବି ଗୋଟେ ଭିତରେ ତାଙ୍କର ଏଣ୍ଟ୍ରି ଅଛି। ତ ଲାଉଡ୍ ମ୍ୟୁଜିକ୍ ବାଜୁଛି କି ଶୁଭୁନଥିବ। ଏଠି ତାଙ୍କର ରୁଫ୍ ବି ଗୋଟେ ଅଛି, ବହୁତ ଲାଉଡ୍ ମ୍ୟୁଜିକ୍ ଅଛି। ତ ଏଠୁ ଆଉ କିଛି ବ୍ଲଗ୍ ବି ବନେଇ ହେବନି, ତ ଫାଇଦା ନାହିଁ। ଅନା, ଫଟୋ ଉଠେଇବା ଚକ୍କରରେ ଝୁଲୁନା ରେ, ଝୁଲୁନା, ପଡ଼ିଯିବୁ ରେ, ପଡ଼ିଯିବୁ। ଅନେଇଲୁ ତ ଭାଗ ଛାଡ଼ିଯିବ ଏକାଥରକରେ, ହାମ୍ବୁଡ଼ି ପଡ଼ିବୁ, ଛିଣ୍ଡିଯିବ ଉପରେ ଗୋଟେ କେମିତି।
ତମେ ବସୁନ।
ହୁଁ, ମୁଁ ବସିବି ନା ଆଉ କ'ଣ କରିବି? ତ ଫର୍ଜି କ୍ୟାଫେରେ ଆମର ସରିଲା ଏବେ, ଖାଇବା ପିଇବା ସରିଗଲା। ଫୁଡ଼୍ ରେଟ୍ ଯଦି କରିବି ଏତେ ଭଲ ନାହିଁ। ଆମ୍ବିଏନ୍ସ ପାଇଁ ଆସନ୍ତୁ, ଭଲ ଆମ୍ବିଏନ୍ସ ବହୁତ ବଢ଼ିଆ ଅଛି।
ହଁ, ମେ ବି ୱିଣ୍ଟରରେ, ବର୍ଷା ଦିନ ତାଙ୍କର ଆକ୍ଚୁଆଲି ଏଇ ବାହାର ବି ଗ୍ରୀନ୍ ହବା କଥା, ସବୁ ସଡ଼ି ଯାଇଛି। ଏଠି ଏତେ ବର୍ଷା, କିଛି ରହୁନି ତ।
ତ ଆମେ ଏଠୁ ବାହାରି ଯାଉଛୁ ଏବେ।
ହଁ।
ଆମେ ଯାଉଛୁ ଆଉ କେଉଁଠି ଜାଗାରେ ଆମର ମେନ୍ କୋର୍ସ। ଆମେ ଷ୍ଟାର୍ଟର ହିଁ ଖାଇଛୁ ଆଉ ଗୋଟେ ଏମିତି ବାସ୍ କୋଲ୍ଡ ଡ୍ରିଙ୍କ ଭଳିଆ ଟାଇପ୍, ଗୋଟେ ମକଟେଲ୍ ଟାଇପ୍ ହିଁ ପିଇଛୁ ଆମେ। ତ ଆମେ ଏବେ ବାହାରି ଯାଉଛୁ କିଛି ମେନ୍ କୋର୍ସ ଖାଇବା ଆଉ ଡେଜର୍ଟ ବି ଟିକେ ଅଛି। ଗୋଟେ ତ୍ରେସ୍ ଲେଚେସ୍ କରିକି ଗୋଟେ ଡେଜର୍ଟଟେ ଅଛି, ସେଟା ଖାଇବା ଭଲ, ବହୁତ ଭଲ ଲାଗେ।
ଅତରଙ୍ଗୀ ଡେଜର୍ଟ।
ଆକ୍ଚୁଆଲି ଆମେ କିଛି ଦିନ ତଳେ, ମାନେ କାଲି ହିଁ ମୁଁ ଗୋଟେ ଜାଗାକୁ, ତାକୁ ଗୋଟେ ସଡ଼ା ଜାଗାକୁ ନେଇଗଲି, ସେଠି ତାକୁ ବିଲକୁଲ ଭଲ ଲାଗିଲାନି। ଆଉ ଏମିତି ମୋତେ ପ୍ରୁଭ୍ କରିବାର ଅଛି ଯେ ଏମିତି ତ୍ରେସ୍ ଲେଚେସ୍ଟା ବହୁତ ଭଲ ଲାଗେ। ହଉ, ତାହେଲେ ଏଠୁ ବାହାରି ଯିବା, ଦେଖିବା ଆଉ କେଉଁଠିକି ଯାଉଛେ, ତାପରେ ସେଠୁ ପୁଣି ଷ୍ଟାର୍ଟ କରିବା ବ୍ଲଗ୍। ତ ମେନ୍ କୋର୍ସ ଆଉ ଡିଜର୍ଟ ଆମର ପୁରା ରହିଗଲା, କାହିଁକିନା ମୁଁ ସେ ଖାଇବା ଖାଇକି ଟିକେ ମୋତେ ଏମିତି ଆସିଡ଼ିଟି ଟାଇପ୍ ହେଲାଣି। ଆଉ ଆକୁ ମୁଁ କହିଲା ବେଳକୁ କେଉଁଠି ଗୋଟେ ଏମିତି ବାହାରେ ଇଏ ଖାଇଦେ, ଇଏ କରିଦେ, କହୁଛି ନା, ମୁଁ ବାହାରେ ଏମିତି ଖାଇବିନି, ଗୋଟେ ଭଲ ଜାଗାରେ ଖାଇବି। ତ ଆଉ ତ ଏମିତି ବନ୍ଦ ହେଇଗଲାଣି, କାଫି ରାତି ବି ହେଇଗଲାଣି, 11:30 ପାଖାପାଖି ହେଇଗଲାଣି, ଆଉ ତ କେଉଁଠି ମିଳିବନି। ତ ଆଜିର ଦିନ ଏମିତି ରଖିଦେବା, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ବଟ୍ ବ୍ଲଗ୍ ଏଣ୍ଡ କରିବା ଆଗରୁ ମୁଁ ମାନୁଛି ବହୁତ ଦିନ ହେଲାଣି ଭିଡ଼ିଓସ୍ ହେଇନି, ଆସିନି, ଆମେ ଦେଇନୁ କିଛି, ବଟ୍ ପ୍ଲିଜ୍ ଟିକେ ବିୟର୍ କରିବେ। ଆପଣ ଜାଣିଥିବେ, ଯଦି ବି ଜାଣିନାହାନ୍ତି ଟିକେ ଜାଣନ୍ତୁ, ବହୁତ ପ୍ରକାରର ଅସୁବିଧାରେ ଆମେ ଏବେ ଷ୍ଟାର୍ଟ ହେଉଛୁ, ଯାଉଛୁ।
ଗାଡ଼ି ଗଲା, ଦେଖି ହେଲାନି। ଫରାରୀ।
ଲାମ୍ବରଗିନି ଗଲା, ଲାମ୍ବରଗିନି।
ମିଷ୍ଟେକ୍। ଓ, ଯଦି ପଛରୁ ଆସିଥିବ, ହେଇଥିବ।
ହେଇଥିବ, ଯଦି ପଛରେ ଯଦି ଦେଖିପାରୁଥିବେ। ହଉ, ଠିକ୍ ଅଛି। ତ ଏଇଆ ମୁଁ କହୁଥିଲି, ଆପଣ ଟିକେ ମାନେ କିଛି ଇଏ କରିବେନି, ଆମ ଭିଡ଼ିଓସ୍କୁ ସେମିତି ଭଲ ପାଇବା ଦେବେ ଯେମିତି ଆପଣ ଦେଉଥିଲେ। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଯିଏ ବି ଫାର୍ଷ୍ଟ ଟାଇମ୍ ଯିଏ ଦେଖୁଛନ୍ତି ଆମର ଭିଡ଼ିଓଟାକୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବିନା ବିଲକୁଲ ଯାଆନ୍ତୁ ନାହିଁ। ଆଉ କମେଣ୍ଟ କରିକି ଜଣାନ୍ତୁ କି ଆପଣ ଆମକୁ ମିସ୍ କଲେ କି ନ କଲେ, ନିଶ୍ଚୟ ଟିକେ ଜଣାଇବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Till then,